ନ୍ୟୁଜ୍ ଆଟ୍ 9 ସ୍ୱତନ୍ତ୍ର ଆଲୋଚନା, ଭିଜିଲାନ୍ସ ଜାଲରେ କାହିଁକି ଯନ୍ତ୍ରୀ? ଆଲୋଚନା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଷ୍ଟୁଡିଓରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ବିଜେଡି ସମର୍ଥକ ମାନସ ବସ୍ତିଆ ଏବଂ ଆଇନଜୀବୀ ମାନସ ଚାନ୍ଦ। ଆରମ୍ଭ କରିବା ଆଜି ଭିଜିଲାନ୍ସ ଜାଲରେ କାହିଁକି ଯନ୍ତ୍ରୀ, କାହିଁକି ନା ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ କୁବେର ବାବୁମାନେ ପଡୁଛନ୍ତି ଭିଜିଲାନ୍ସର ଜାଲରେ, କାହିଁକି ପଡୁଛନ୍ତି ଜଣଙ୍କ ପରେ ଜଣେ ବଡ଼ ଯନ୍ତ୍ରୀ, ଇଏ ପ୍ରଶ୍ନ ଉଠୁଛି। କାହା ଛତ୍ରଛାୟାରେ ଅମାପ ସମ୍ପତ୍ତି ଠୁଳ କରୁଥିଲେ ଇ ଇଞ୍ଜିନିୟର ବାବୁମାନେ? ତେବେ ବିନା ଛତ୍ରଛାୟାରେ ତ ଇଏ ସବୁ ସମ୍ଭବ ନୁହେଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏମାନେ ଯେଉଁ ଧରା ପଡ଼ିଛନ୍ତି, କାହାର 102ଟି ପ୍ଲଟ୍, କାହାର 51ଟି ପ୍ଲଟ୍, ଏବଂ ଅସତ୍ ଉପାୟରେ ଅମାପ ସମ୍ପତ୍ତି ଆହରଣ ପରେ ବି କେମିତି ଜାଣିଲେନି ପୂର୍ବ ସରକାର? ଇଏ ହେଉଛି ଆଜିର ଡିବେଟ୍ର ସବୁଠୁ ବଡ଼ ପ୍ରଶ୍ନ ଯେ 24 ବର୍ଷ କାଳ ସରକାର କରୁଥିଲେ କ'ଣ? ପୂର୍ବରୁ ସରକାରୀ ବାବୁମାନଙ୍କର ସମ୍ପତ୍ତି ତାଲିକା ଦାଖଲ କ'ଣ ଧର୍ମକୁ ଆଖି ଠାର ଥିଲା କି? ଆଲୋଚନା ଆଗକୁ ବଢ଼ିବା। ଯେମିତିକି ମୁଁ ଅତିଥିମାନଙ୍କର ନାଁ କହିସାରିଲିଣି, ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ବିଜେଡି ସମର୍ଥକ ମାନସ ବସ୍ତିଆ ଏବଂ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ଏ ଯେଉଁ କୁବେର ବାବୁମାନେ ବାହାରୁଛନ୍ତି ଆଜିକାଲି ବିଜେପି ସରକାରକୁ ଆସିବା ପରେ, ଏ କୁବେର ବାବୁଙ୍କର ଏଇ ଅମାପ ସମ୍ପତ୍ତି କେଉଁଠୁ ଆସୁଛି?
ନିଶ୍ଚିତ ଭାବରେ ଇଏ ହେଉଛି ନିଶ୍ଚିତ ଭାବରେ ଏହା ଓଡ଼ିଶା ଲୋକଙ୍କର ଲୁଟ୍ କରାଯାଇଥିବା ଅର୍ଥ।
ଆଜି ଆପଣଙ୍କୁ ପ୍ରେସମିଟ୍ ମୁଁ ଶୁଣିଛି, ଦର୍ଶକମାନଙ୍କୁ କ'ଣ କହିବେ?
ଏବଂ ଦେଖନ୍ତୁ, ପୂର୍ବ ସରକାର ସମୟରେ ଭିଜିଲାନ୍ସ ଯେଉଁ ଧରୁଥିଲା, କେବଳ ଆର୍ଆଇ, ଅମିନ, କିରାଣୀ, ପିଅନ ଆଙ୍କୁ ଭିଜିଲାନ୍ସ ଧରୁଥିଲା ବିଜେଡ଼ି ସରକାର ସମୟରେ। କିନ୍ତୁ ଯେଉଁ ବଡ଼ ବଡ଼ ମାଛ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର, ଏଇ ର୍ୟାଙ୍କର ଅଫିସରମାନଙ୍କୁ ଧରୁନଥିଲା। ଏବଂ ଦେଖନ୍ତୁ, ଯେତିକି କଥା ବିଗତ ଦିନମାନଙ୍କରେ ଭିଜିଲାନ୍ସ ନୂଆ ସରକାର ଆସିଲା ପରେ ଧରିଲାଣି, ଜଣଙ୍କର କାହାର 85ଟା ପ୍ଲଟ୍, ଜଣଙ୍କ ଘରୁ 1.5 କିଲୋ ସୁନା ବାହାରିଲା, ଆଉ ଜଣଙ୍କ ମର୍ସିଡିଜ୍ ବେଞ୍ଚ, ଆଉ ଜଣଙ୍କର ନିଜସ୍ୱ ରାଇସ୍ ମିଲ୍ ଅଛି, ସେ ଏପଟେ ସରକାରୀ ଚାକିରି କରିଛନ୍ତି।
ଆଜ୍ଞା।
ତ ଏଭଳି ଖୁଲମ ଖୋଲା ଲୁଟ୍ ହେଇଥିଲା ଯେଉଁଟା ବିଜୁ ଜନତା ଦଳ ସରକାର ସମୟରେ, ତାର ଘଟଣା ଏବେ ଭିଜିଲାନ୍ସ ଧରୁଛି ଏବଂ ତାର ପର୍ଦ୍ଦା ହଟୁଛି। ମୂଳ କଥା ହେଲା ଯେ ନବୀନ ବାବୁ ଗୋଟେ ଇମେଜ ବନେଇଛନ୍ତି ଯେ ଆମେ ସ୍ୱଚ୍ଛ, ତାଙ୍କ ସରକାର ସିଏ ସ୍ୱଚ୍ଛ, ସିଏ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏବଂ ଏକଥା ମଧ୍ୟ ସେ 2007 ମସିହାରେ ଥରେ କହିଥିଲେ ଯେ ପୁରା ଓଡ଼ିଶା ରାଜନୀତିରେ ମି ଭର୍ସେସ୍ କରପସନ୍ କ୍ଲବ ସେତେବେଳେ କହିଥିଲେ। କିନ୍ତୁ ଆମେ ଯେତେବେଳେ 24 ବର୍ଷରେ ସରକାର ବଦଳୁଛି, ଆଉ ଭିଜିଲାନ୍ସ ଏଇଭଳି କୁବେର ପ୍ରତି କୋଟି,
କାହିଁ ନଳିନୀ ମହାନ୍ତିଙ୍କ କଥା ଆପଣ ମନେ ନାହିଁ କି ସାର୍? ସ୍ୟାଡୋ ଅଫ୍ କରପ୍ସନ କହିକି ବାହାର କରିଦେଇଥିଲେ, ତାହେଲେ ଏବେ କ'ଣ ହେଲା?
ହଁ, ଅନେକ ଲେଖକ ବାହାର କରିଥିଲେ। ତେଣୁ ସେଇ ସ୍ୟାଡୋ
ଏବେ ସ୍ୟାଡୋର ଯେଉଁ ମାପକାଠି ରହିଛି ତା ବଦଳିଗଲା କି?
ନାଇଁ, ଦେଖନ୍ତୁ, ଯେଉଁ ସ୍ୟାଡୋ ଅଫ୍ କରପସନରେ ନବୀନ ବାବୁଙ୍କର ଏଇଟା ମିଛ କଥା ଥିଲା, କାରଣ ପ୍ରମିଳା ମଲ୍ଲିକଙ୍କୁ ସିଏ ସ୍ୟାଡୋ ଅଫ୍ କରପସନରେ ବାହାର କରିଥିଲେ, ପ୍ରଶାନ୍ତ ନନ୍ଦକୁ ବାହାର କରିଥିଲେ, ପରବର୍ତ୍ତୀ ସମୟରେ ସେ ତାଙ୍କୁ ପୁଣି ତାଙ୍କ ଦଳରେ ନେଲେ। ତ ସିଏ ଗୋଟେ ରାଜନୀତି ବିଷୟ। କିନ୍ତୁ ମୂଳ କଥା ହେଲା ଯେ ଅଫିସର ମାନେ ଧରା ପଡ଼ୁଛନ୍ତି, ଏମାନେ କେଉଁ ସରକାର ସମୟରେ ସରକାରୀ ଅର୍ଥକୁ ଲୁଟ୍ କରିଛନ୍ତି? ବିଜେଡ଼ି ସମୟରେ ସରକାର ସମୟରେ। ଏବଂ ଏମାନେ କିଏ? ଓବିସିସିର ଚିଫ୍ ଇଞ୍ଜିନିୟର ଧରା ପଡ଼ିଛନ୍ତି। ଓବିସିସି ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ପରିକ୍ରମା ପ୍ରକଳ୍ପ, ତାକୁ ଓବିସିସି କଣ୍ଡକ୍ଟ କରୁଥିଲା।
ପରିକ୍ରମା ପ୍ରକଳ୍ପ।
ଏବଂ ଓବିସିସିର ଚିଫ୍ ଇଞ୍ଜିନିୟର ଘରୁ ସୁନା ବାହାରୁଛି ଏବଂ ହୀରାର ମାଳ ବାହାରୁଛି। ତା ମାନେ କେଉଁଭଳି ଭାବରେ ଲୁଟ୍ ହେଉଥିଲା, ଯେଉଁ ଯେଉଁ 5T ନାଁରେ ଯେଉଁ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ କରାହେଉଥିଲା, ସେ ପ୍ରୋଜେକ୍ଟର ଯେଉଁ ଯେଉଁ ଇଞ୍ଜିନିୟର ମାନେ ଥିଲେ, ଆପଣ ଯେଉଁ କହୁଛନ୍ତି ଭିଜିଲାନ୍ସ ଜାଲରେ କାହିଁକି ଯନ୍ତ୍ରୀ, ଯଦି ଏଇ ସରକାର ସମୟରେ ସବୁଠୁ ଅଧିକ ଟଙ୍କା କେଉଁ ବର୍ଗର ଅଫିସର ମାନଙ୍କ ଭିତରୁ କଳା ଟଙ୍କା ବାହାରୁଛି, ସେ ହେଲା ଇଞ୍ଜିନିୟର୍ସ।
ଆପଣ କହୁଛନ୍ତି ପରିକ୍ରମା ପ୍ରକଳ୍ପରେ ଓବିସିସିର ଯେ ଯନ୍ତ୍ରୀ ପ୍ରଦୀପ ରଥ ଯଦି ଆୟ ବହିର୍ଭୂତ ଟଙ୍କା ଠୁଳ କଲେ, କିନ୍ତୁ ସେଠି ବା ପ୍ରତି ଶନିବାର ପାଣ୍ଡିଆନ ଯାଆନ୍ତି ତଦାରଖ କରିବାକୁ, 5T ସଚିବ ଯେଉଁଥିରେ ଟ୍ରାନ୍ସପରେନ୍ସି ମୁଖ୍ୟ।
ନିଶ୍ଚିତ ଭାବରେ ମୁଁ ସେଇ କଥାକୁ ଆସୁଥିଲି ଯେ ଏଇ ଯେଉଁ ଅଫିସର ମାନେ, ଇଞ୍ଜିନିୟର ମାନେ ଧରା ପଡ଼ିଛନ୍ତି, ୟାଙ୍କର ରିଙ୍ଗ ଲିଡର ଥିଲେ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ।
ଆଚ୍ଛା,
ବର୍ତ୍ତମାନ ଭିଜିଲାନ୍ସ ପରବର୍ତ୍ତୀ ସମୟରେ ଏମାନଙ୍କୁ ଧରିବ।
କିନ୍ତୁ ତାଙ୍କର ତ ଟଙ୍କାଟିଏ ସମ୍ପତ୍ତି ବଢ଼ିନି।
ଏବଂ ନାଇଁ, ନିଶ୍ଚିତ ଟଙ୍କା ସମ୍ପତ୍ତି କାଗଜପତ୍ରରେ ବଢ଼ି ନାହିଁ, ସମ୍ପତ୍ତି କୋଉଠି ବଢ଼ିଛି, କୋଉଠି ସମ୍ପତ୍ତି ଲୁଚା ହେଇଛି, ଏସବୁ କଥା ବାହାରିବ। ବିଦେଶରେ ମଧ୍ୟ ଇନଭେଷ୍ଟମେଣ୍ଟ ହେଇଛି ବୋଲି ଅତୀତରେ ଗଣମାଧ୍ୟମରେ ଆସିଥିଲା। ଏସବୁ କଥାର ଖୋଳତାଡ଼ ହେବ। କିନ୍ତୁ ମୂଳ କଥା ହେଲା ଯେ ଯେତିକି ଲୋକ ଏବେ ସୁଦ୍ଧା ଧରା ପଡ଼ିଲେଣି, ଓଡ଼ିଶା ଲୋକଙ୍କର ଆଖି ଖୋସି ହେଇଗଲାଣି ଯେ ଜଣେ ଜଣେ ଅଫିସର ଘରୁ 1.5 କିଲୋ ସୁନା ବାହାରୁଛି, ମର୍ସିଡିଜ ଗାଡ଼ି ବାହାରୁଛି, ଆଉ କୋଟି କୋଟି ଟଙ୍କା ବାହାରୁଛି ବ୍ୟାଙ୍କ ବାଲା।
ସାର୍, ଇଏ କ'ଣ ଖାଲି ପିସିରେ ସମ୍ଭବ ନା ଚାକିରି ଭିତରେ ବେପାର ବି ହେଉଥିଲା?
ନାଇଁ, ପୁରା ପିସି ସହିତ ଗୋଟେ ଗୋଟେ ପ୍ରକଳ୍ପରେ ଓଭର ଭ୍ୟାଲୁଏସନ୍ କରାଯାଉଥିଲା। ଧରନ୍ତୁ ପ୍ରକଳ୍ପର ମୂଲ୍ୟ 100 କୋଟି, ତାକୁ ଭ୍ୟାଲୁଏସନ୍ କରାଯାଇକରି 250 କୋଟିରେ ଦିଆହେଉଥିଲା। ତେଣୁ ଗୋଟେ ବିରାଟ ବଡ଼ କେଳେଙ୍କାରୀ ଏଇମାନଙ୍କ ଦ୍ୱାରା ଚାଲିଥିଲା। ଏବଂ ଏବେ ଭିଜିଲାନ୍ସ କାମ ଆରମ୍ଭ କରିଛି, ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଲୋକଙ୍କୁ ବାନ୍ଧିବ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ମାନସ ବସ୍ତିଆ କ'ଣ କହିବେ? 2 ମାସ ଅମଳରେ ତ ଏତେ ସମ୍ପତ୍ତି ଠୁଳ ହେଇନଥିବ, ଇଏ 24 ବର୍ଷର ଯେଉଁ ସରକାର ଥିଲେ ପ୍ରକୃତରେ ସେ ହିସାବ ଦେବା କଥା।
ଶୁଣନ୍ତୁ,
102ଟି ପ୍ଲଟ୍, 52ଟି ପ୍ଲଟ୍।
ହଁ, ୟା ପୂର୍ବ ସରକାର ବେଳେ, ଆମର ଯେଉଁ ବିଜୁ ଜନତା ସରକାର ଥିଲାବେଳେ ବି ଆପଣ ଦେଖିବେ, ଜିଆର୍ଏସ୍ ଜଣେ ଥିଲେ, ତାଙ୍କ ଘରୁ ବି 8-10ଟା ପ୍ଲଟ୍ ବାହାରିଥିଲା, ତାକୁ ବି ବାନ୍ଧିଥିଲେ। ବିଡ଼ିଓଙ୍କ ଘରୁ ବି ପୁଳା ପୁଳା ପଇସା ବାହାରିଥିଲା, ପଇସା ବନ୍ଧା ହେଇଥିଲେ ମୟୂରଭଞ୍ଜ ପଟରୁ ଜଣେ। କଥା ହେଉଛି 300 ପାଖାପାଖି ବି ଭିଜିଲାନ୍ସରେ ବନ୍ଧା ହେଇଥିଲେ ଏବଂ ଆଇନ ଦ୍ୱାରା ଏଠି ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ସରକାର ବେଳେ ଆପଣ ଦେଖିବେ, ସେ ଯନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀ, ଆପଣ ଯେଉଁ କଥା କହିଲେ ନଳିନୀ ମହାନ୍ତିଙ୍କ କଥା ହଉ ଏବଂ ଆପଣ ଆଇନ ବାବଦରେ ଦେଖିବେ ରଘୁ ମହାନ୍ତିଙ୍କ କଥା ହଉ ଏବଂ ସରୋଜ ମେହେର, ଯେଉଁଟା ଗୋଟେ ଜଣେ ଯନ୍ତ୍ରୀଙ୍କ ସହିତ ସେମାନେ ଉଠ ବସ୍ କରିଦେଇଥିଲେ, କାହିଁକି କାମ ହେଉନଥିଲା ଭଳିଆ, ତାଙ୍କୁ ବି ବାନ୍ଧିଥିଲେ। କଥା ହେଉଛି ଯନ୍ତ୍ରୀ ଆସନ୍ତୁ, ଏମଏଲଏ ଆସନ୍ତୁ, ତେଣୁ ଯେଉଁମାନେ ଚୋରି କରିଛନ୍ତି ତାଙ୍କୁ କେବେ ପ୍ରଶ୍ରୟ ଦେବା ଦରକାର ନାହିଁ। ଯେଉଁମାନେ ଚୋରି କରୁଛନ୍ତି, ଦୁର୍ନୀତି କରିଛନ୍ତି, ଦୁର୍ନୀତି ଉପାୟରେ ଟଙ୍କା ଠୁଳ କରୁଛନ୍ତି କି କୌଣସି
ସୁନୀଲ ରାଉତ କେମିତି ଧରା ପଡ଼ିଲେନି?
କଣ କହିଲେ?
ସୁନୀଲ ରାଉତ କେମିତି ଧରା ପଡ଼ିଲେନି? ପ୍ରଦୀପ ରଥ କେମିତି ଧରା ପଡ଼ିଲେନି? ପ୍ରଭାସ ପ୍ରଧାନ କେମିତି ଧରା ପଡ଼ିଲେନି? ତାରାପ୍ରସାଦ ମିଶ୍ର କେମିତି ଧରା ପଡ଼ିଲେନି?
କାର୍ଯ୍ୟକାଳ ଭିତରେ ଯୋଉମାନେ ଆସିଥିଲେ ସେମାନେ ବନ୍ଧା ହେଇଥିଲେ।
ଏମାନେ କାର୍ଯ୍ୟକାଳ ଭିତରେ ନଥିଲେ,
ଆସିନଥିଲେ। ଶୁଣନ୍ତୁ, ସରକାର ସରିଗଲା କି? ସରକାରଟା ସରିଲା, ନୂଆ ସରକାର ଆସିଲା, ନୂଆ ସରକାର ତାଙ୍କ କାର୍ଯ୍ୟକଳାପ କରିବେ। ଇଏ କଣ ବିଜୁ ଜନତା ଲୋକମାନେ? ଯୋଉମାନେ ସରକାର ଗୋଟେ ପ୍ରୋସେସ, ଜଣେ ଚାକିରି କରିଥିବେ, ସେ ଚାକିରି ଭିତରେ ତାର ଯିଏ ଦୁର୍ନୀତି କରିଥିବ, ଯୋଉ ସରକାର ଆସୁ, ଏଠି ଯଦି କଂଗ୍ରେସ ସରକାର
କିନ୍ତୁ ମନ୍ତ୍ରୀ ନ ଚାହିଁଲେ, ମନ୍ତ୍ରୀ ନ ଚାହିଁଲେ, ଶ୍ରୀଯୁକ୍ତ ବାସ୍ତିଆ, ମନ୍ତ୍ରୀ ନ ଚାହିଁଲେ ଯନ୍ତ୍ରୀ କଣ ଏତେ ଦୁର୍ନୀତି କରିଦେବେ?
ଶୁଣନ୍ତୁ, ଆପଣଙ୍କୁ କଣ କହିଲି, ଯିଏ ମନ୍ତ୍ରୀ ବା ବନ୍ଧା ହେଇଥିଲା, ନଳିନୀ ମହାନ୍ତିଙ୍କୁ ଆମେ ବାହାର କରିଦେଇଥିଲୁ ଦଳରୁ।
ତାହେଲେ ତାପରେ କଣ ହେଲା? ତାହେଲେ ତାପରେ କଣ ହେଲା? ବିନା ପୃଷ୍ଠପୋଷକତାରେ ଇଏ କଣ ସମ୍ଭବ?
ଶୁଣନ୍ତୁ, ଯିଏ ଚୋରି
ପରିକ୍ରମା ପ୍ରକଳ୍ପର ତଦାରଖ କରିବା ପାଇଁ ପ୍ରତି ଶନିବାର ପା ପାଣ୍ଡିଆନ ଯାଆନ୍ତି ଶ୍ରୀକ୍ଷେତ୍ର, କେମିତି ଜାଣିପାରୁନଥିଲେ 5T ସଚିବ?
କୁଆଡେ ହଜିଲେ? ଆପଣ ପଚାରନ୍ତୁ ଗଣମାଧ୍ୟମରେ, କୁଆଡେ ଗଲେ ପାଣ୍ଡିଆନ? କାହିଁକି ଜଗନ୍ନାଥଙ୍କୁ ଆଉ
ସେ ତ ଆପଣ ବିଜେଡିର ସମର୍ଥକ, ଆପଣ କହିବେ, ଯାହାଙ୍କୁ ଆପଣ ପୋଷ୍ଟର ବୟ କରିଥିଲେ, ଯିଏ ମୁଖ୍ୟମନ୍ତ୍ରୀଙ୍କ ପରେ ଦ୍ୱିତୀୟ ନମ୍ବରରେ ଥିଲେ ବିଜେଡିର, ଆପଣ କହିବେ।
କରି ନ କରିଛନ୍ତି, ନିଶ୍ଚିତ ଭିଜିଲାନ୍ସ ହଉ, ତାଙ୍କର ଯୋଉ ଅଛି ବି ଯାହା ଯାହା ସିଷ୍ଟମ ଅଛି, ସରକାର ଦିଟା ଯାକ ସରକାର ତାଙ୍କର ଅଛି। ପାଣ୍ଡିଆନ ଯେ ଦୁର୍ନୀତି କରିଛନ୍ତି ତାଙ୍କୁ ଧରାଯାଉ, ତାଙ୍କୁ ତଦନ୍ତ କରାଯାଉ, ତଦନ୍ତ ପରିସର।
ସେତେବେଳେ ସରକାର କଣ କରୁଥିଲେ? ଓ ଶ୍ରୀଯୁକ୍ତ ବସ୍ତିଆ, ଆପଣଙ୍କୁ ମୁଁ ହିସାବ ବିଜେଡିର ମାଗୁଛି, ଆପଣଙ୍କୁ ହିସାବ ବିଜେଡିର ମାଗୁଛି, ସେତେବେଳେ ସରକାର କଣ କରୁଥିଲେ?
ଯିଏ ଯୋଉମାନେ ଦୁର୍ନୀତି କରିଛନ୍ତି, କହିଲେ ଆପଣଙ୍କୁ 300-400 ଯୋଉ ଲୋକଙ୍କୁ ଧରା ଯାଇଥିଲା, 112 ଜଣଙ୍କୁ ଚାକିରିରୁ ଡିସମିସ୍ କରାଯାଇଥିଲା, ଯୋଉଟା ଚାକିରିରୁ ବହିଷ୍କାର କରିଦିଆଯାଇଥିଲା। ଖାଲି ଯେ ଚାକିରି ତାଙ୍କୁ ବନ୍ଧା ହେଇଗଲା, ଭିଜିଲାନ୍ସରେ ବନ୍ଧା ହେଇଗଲା ପରେ, ଆଇନରେ ବନ୍ଧା ହେଇଗଲା ପରେ ତାକୁ ନେଇକି ଆମେ ଛାଡ଼ି ଦେଇଥିଲୁ, ନିଲମ୍ବନ କରିନଥିଲୁ, ଡିସମିସ୍ କରାଯାଇଥିଲା ଚାକିରିରୁ।
ଓହୋ, ଅନିଲ ବିଶ୍ୱାଳ କଣ କହିଲେ? ଛୋଟ ମାଛ ଆପଣ ଧରୁଥିଲେ, କିଏ ମନା କରୁନାହାନ୍ତି?
ଶୁଣନ୍ତୁ, ଆପଣ କହିଲା ବିଡିଓ ଧରା ହେଇଛନ୍ତି, ମନ୍ତ୍ରୀ ବାହାରିଛନ୍ତି, ଏମଏଲଏ ବାହାରିଛନ୍ତି, ସରୋଜ ମେହେର ବନ୍ଧା ହେଇଛନ୍ତି, ଆଉ କେତେ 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 ଉଦାହରଣ।
2 ମାସ ଭିତରେ ରିପୋର୍ଟ କାର୍ଡ ଆଉ 24 ବର୍ଷର ରିପୋର୍ଟ କାର୍ଡ ଟିକେ ରଖନ୍ତୁ ତ ଶ୍ରୀଯୁକ୍ତ ମାନସ ବସ୍ତିଆ।
ଆପଣ କହିଲି ପରା, ତେଣୁ ସରକାର ବଦଳି ଯାଇଛି, ସରକାର ନୂଆ ଆସିଛନ୍ତି, ନୂଆ ସରକାର ତାଙ୍କର ନୂଆ ନୂଆ ମାନଦଣ୍ଡରେ। କିନ୍ତୁ ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି ସିଏ ଚାକିରି କରିଛନ୍ତି, ସିଏ ଚାକିରି ଭିତରେ କେତେବେଳେ ପଡ଼ିବେ, କେତେବେଳେ ଭିଜିଲାନ୍ସ ତଦନ୍ତ ତାଙ୍କ ଉପରେ ଆଖି ରଖିଥିଲା, ଭିଜିଲାନ୍ସ ତାଙ୍କୁ ଧଇଲା। ଏବେ କିଛି ସେଥିରେ ନୂତନତ୍ୱ ନାହିଁ କି କିମ୍ବା ନୂଆ ଜିନିଷ କିଛି ଆମ ନାହିଁ। କଥା ହେଉଛି ବିଜୁ ଜନତା କାହାକୁ ଛାଡ଼ି ଦେଇଥିଲା କି? ତେଣୁ ଏଇ ଯୋଉ ଲୋକ ଆଜି ଏବେ ଆସିଲେ, ଏବେ ଯଦି କଂଗ୍ରେସ ସରକାର ଆସିଥାନ୍ତା ତା ଭିତରେ ବି କିଛି ଲୋକ ବନ୍ଧା ହେଇଥାନ୍ତେ।
ମଞ୍ଜ କଥା ହଉଛି ପରୋକ୍ଷରେ ଅନେକ କନଷ୍ଟ୍ରକ୍ସନ କମ୍ପାନୀରେ ଏମାନଙ୍କର ସେୟାର ରହୁଥିଲା। ସେ ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ, କାମ ବି ଦେବେ ଏମାନେ, କାମ କରେଇବେ ବି ଏମାନେ, ବିଲ୍ କରେଇବେ ବି ଏମାନେ। ଦେଖନ୍ତୁ ତିନୋଟି ଫେଜ୍ରେ ପଇସା ନେବେ ପିସି।
ଶୁଣନ୍ତୁ, ଏମାନଙ୍କୁ ଆପଣଙ୍କୁ କହିଲି ପରା, ଯିଏ ଚୋରି କରିଛି, ଦୁର୍ନୀତି ଉପାୟରେ ଠୁଳ କରୁଛି, ଭିଜିଲାନ୍ସ ତାପରେ ଆଖି ରଖୁ ଏବଂ ତାର ଉପର ଅଫିସର ଯାହା ଅଛନ୍ତି, ଉପର ତଦନ୍ତକାରୀ ସଂସ୍ଥା ଯଦି ଅଛି ଭାରତ ସରକାରଙ୍କର କିମ୍ବା ଦେଶର, ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେଉନୁ କି ଦୁର୍ନୀତିକି ଘଣ୍ଟ ଘୋଡ଼ିବାକୁ ଚାହୁଁନୁ କି ଦୁର୍ନୀତି କୋଳରେ ପୁରେଇବାକୁ ଚାହୁଁନୁ। ଦୁର୍ନୀତି ଯିଏ କରିଛି ସେ ଦଣ୍ଡ ତାର ପାଉ।
ଓକେ, ଯୁକ୍ତ ମାନସ ଚାନ୍ଦ ସାର୍, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ପ୍ରକୃତରେ ସାର୍ ଆଇନ କ'ଣ କହୁଛି ଯେ ଜଣଙ୍କର ଆୟ ଏତିକି, କିନ୍ତୁ ତାର 10 ଗୁଣା ନୁହେଁ ସାର୍, 100 ଗୁଣା ଅଧିକ ସମ୍ପତ୍ତି ମିଳୁଛି କୁବେର ବାବୁଙ୍କ ଠାରୁ, କିଭଳି ସମ୍ଭବ ତାହା? ଇଏ ତ କେବେ ହେଲେ ବି ଟ୍ୟାକ୍ସରେ ଦେଖେଇବା ପସିବଲ ନୁହଁ। ହଁ, ଏବେ ହୁଏତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଲାଗିଥିବେ ଦେଖେଇବା ପାଇଁ, ଯେଉଁମାନେ ୟାଙ୍କର ଫାଇଲ ପତ୍ର କାମ କରୁଥିବେ, କିନ୍ତୁ ଆଇନ କ'ଣ କହୁଛି?
ଦେଖନ୍ତୁ, ଆଇନ ତ ସ୍ପଷ୍ଟ। ଜଣେ ଲୋକ ଇନକମ୍ କଲା, ଇନକମ୍ର ସୋର୍ସଟା କ'ଣ? ସପୋଜ ଜଣେ ଲୋକ ଚାକିରି କଲେ, ଯେତେବେଳେ ଜଣେ ସେଇ ଯେଉଁ ବର୍ତ୍ତମାନ ଇଞ୍ଜିନିୟର ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ଇନିସିଆଲ ଷ୍ଟେଜରେ ଯାହା ଥିବେ, ଆଇଦର ଜୁନିୟର ଇଞ୍ଜିନିୟର ହେଇ ପ୍ରମୋସନ ପାଇଥାନ୍ତୁ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇ ପ୍ରମୋସନ ପାଇଥାନ୍ତୁ ବା ଇଞ୍ଜିନିୟର ହେଇକି ରହିଥାନ୍ତୁ, ସେତେବେଳେ ଯେତେବେଳେ ଧରନ୍ତୁ 20 ବର୍ଷ ତଳେ, 25 ବର୍ଷ, 30 ବର୍ଷ ତଳେ ଚାକିରି କରିଥିବେ, ସେତେବେଳେ ତାଙ୍କ ଦରମା ମାତ୍ର ଥିବ 10,000, 15,000 ଥିବ। କ୍ରମାଗତ ବଢ଼ି ବଢ଼ି ବଢ଼ିକି ବର୍ତ୍ତମାନ ଲକ୍ଷେ 1.5 ଲକ୍ଷ ଟଙ୍କା ଦରମା ପାଉଥିବେ। ତା ଛଡ଼ା ସେ ନିଶ୍ଚିତ ଦେଖେଇଥିବେ ଯେ ତାଙ୍କ ସ୍ତ୍ରୀଙ୍କର ଗୋଟେ, କାରଣ ପ୍ରତ୍ୟେକ ସରକାରୀ କର୍ମଚାରୀ ଆଜିକାଲି ହେଇଗଲାଣି ଯେ ସେମାନେ ତାଙ୍କ ଦୁର୍ନୀତିକୁ ଘୋଡ଼େଇବା ପାଇଁ ବା ଦୁର୍ନୀତିର ଯେଉଁ ଇନକମ୍ଟାକୁ ବଢ଼େଇବା ପାଇଁ ଦେଖୁଛନ୍ତି ମୋ ସ୍ତ୍ରୀଙ୍କର ଇନକମ୍ ଅଛି କ'ଣ, ଗାଈ ରଖିକି ଗାଈର କ୍ଷୀର ବିକ୍ରି ଇନକମ୍ କଲେ, କିଏ ଟ୍ୟୁସନ୍ ରଖି ବିକ୍ରି କଲେ, କିଏ ଗାଡ଼ି ଗୋଡ଼ି ଯୋଡ଼ି ରଖି ବିକ୍ରି କଲେ, ଗାଡ଼ି ଯୋଡ଼ି ରଖି ତାର ଯେଉଁ ମନ୍ଥଲି ପଇସାରେ କିଛି ପଇସା ରଖିଲେ। ତେଣୁ ଏଇଗୁଡ଼ା ମଧ୍ୟ ମିଶାଇ ଦେଲେ କେତେ ଆସିବ?
ତ ଯେଉଁ ପର୍ଟିକୁଲାର ଆମାଉଣ୍ଟଟା ଯେଉଁ ଆପଣ କହୁଛନ୍ତି, ଧରନ୍ତୁ 20,000 30,000 ବେଳକୁ ବର୍ଷକୁ ତାଙ୍କ 2 ଲକ୍ଷ 3 ଲକ୍ଷ ଇନକମ୍ ଆସିଲା, ତାଙ୍କ ସ୍ତ୍ରୀଙ୍କ ଇନକମ୍ ଲକ୍ଷେ 2 ଲକ୍ଷ, 4-5 ଲକ୍ଷ ଟଙ୍କା, 20-25 ବର୍ଷ ଭିତରେ ତାଙ୍କ ଇନକମ୍ ଯଦି ଆପଣ ଦେଖାଯାଏ, 20 ଲକ୍ଷ 30 ଲକ୍ଷ 40 ଲକ୍ଷ 50 ଲକ୍ଷ ଏତିକି ଆସିବ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆପଣ କହୁଛନ୍ତି 100ଟା ପ୍ଲଟ୍, 80ଟା ପ୍ଲଟ୍, 30ଟା ପ୍ଲଟ୍ ରଖୁଛନ୍ତି, ପ୍ରତ୍ୟେକ ପ୍ଲଟ୍ର ଭ୍ୟାଲୁଏସନ୍ ଯଦି ଆପଣ ଦେଖିଲା ବେଳକୁ ନିଶ୍ଚିତ ଭାବରେ କୋଟି କୋଟି ଟଙ୍କା ସମ ସମ୍ପତ୍ତି, ଯେଉଁଟାକି ପ୍ରପୋର୍ସନ ଥାଏ ଗୋଟେ ଭିଜିଲାନ୍ସ କେସ୍ କରିବା ପାଇଁ ମ୍ୟାକ୍ସିମମ୍ 10ରୁ 15% ଯାଏ ଗୋଟେ ରିବେଟ୍ ଥାଏ, ତା ଉପରକୁ ଗୋଟେ କେସ୍ ହେଇପାରିବ। ତେଣୁ ୟାଙ୍କର ତ 1000% ବା 2000% ଏକ୍ସେସ୍ ଇନକମ୍ ରହୁଛି। ତ ଏମାନେ ସୋର୍ସଟା ଆଣୁଛନ୍ତି କୋଉଠୁ? ଯୋଉଟା ଆପଣ ବର୍ତ୍ତମାନ କହୁଥିଲେ ଆଣୁଛନ୍ତି କୋଉଠୁ? ତ ନିଶ୍ଚିତ ଭାବରେ ଆୟର ବହିର୍ଭୂତ ସମ୍ପତ୍ତି। ଏମାନେ କେବେ ହେଲେ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟ ପାଖକୁ ଯାଆନ୍ତୁ ବା ଯାହା ପାଖକୁ ଗଲେ ମଧ୍ୟ କେବେ ହେଲେ ଦେଖିପାରିବେନି, କାରଣ ସରକାରୀ କର୍ମଚାରୀ କୌଣସି ପ୍ରକାରର ନିଜ ଆୟ ତାର।
କିନ୍ତୁ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ସେ ଟଙ୍କା ବସ୍ତା ରଖିବା ଅପେକ୍ଷା କିଛିଟା ସୁନା ବିସ୍କିଟ ରଖିବା ପାଇଁ ପସନ୍ଦ କରୁଛନ୍ତି। ଏତେ ଟଙ୍କା କୋଉଠି ରଖିବେ? ପ୍ଲଟ୍ ଫ୍ଲାଟ୍ କିଣିଦେଲେ ଆହୁରି ଭଲ। କାହିଁକି ଏଥିରେ ବେଶୀ ଇନଭେଷ୍ଟମେଣ୍ଟ?
ଦେଖନ୍ତୁ, ଏଇଟା ସିମ୍ପଲ, ଭେରି ସିମ୍ପଲ। ଆଗ ଥିଲା, ଧରନ୍ତୁ 20 ବର୍ଷ ତଳକୁ ଚାଲିଯାଆନ୍ତୁ, 20 ବର୍ଷ ତଳକୁ ବ୍ୟାଙ୍କରେ ଲିଙ୍କ ନଥିଲା, ଆଧାରର ଲିଙ୍କଟା ନଥିଲା। ତେଣୁ ଆପଣ ଚାହିଁଲେ ମଧ୍ୟ 10ଟା ବ୍ୟାଙ୍କରେ ଯାହା ବି ପଇସା ରଖିବେ ରଖିପାରିବେ। କୌଣସି ବ୍ୟାଙ୍କକୁ ଆପଣ ଗୋଟେ ବ୍ୟାଙ୍କକୁ ଯାଇକି ଇନକ୍ୱାରି କଲା ବେଳକୁ ହୁଏତ ଆର ବ୍ୟାଙ୍କକୁ ନଗଲେ ଜଣାପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ସିଷ୍ଟମରେ ବର୍ତ୍ତମାନ ଆଧାର କାର୍ଡ଼ର ଯେଉଁ ଲିଙ୍କ କରିଦିଆଗଲା, ଯେକୌଣସି ବ୍ୟାଙ୍କରେ ଯାହା ପଇସା ଥାଉ ନା କାହିଁକି, ଆପଣ ଗୋଟେ ଜାଗାରେ ମାନେ ଯଦି କ୍ଲିକ୍ କରିବେ ତ ସମସ୍ତ ବ୍ୟାଙ୍କର ପଇସା ଜଣାପଡ଼ିଯିବ। ତା ଛଡ଼ା ସେଥିପାଇଁ ବର୍ତ୍ତମାନ କୌଣସି ବ୍ୟାଙ୍କରେ ଆଉ ପଇସା ରଖିପାରୁନାହାନ୍ତି, ଏକ।
ଆଜ୍ଞା,
ଦ୍ୱିତୀୟରେ ସେମାନେ କାହିଁକି ସୁନା ବିସ୍କୁଟ ୟୁଟିଲାଇଜ କରୁଛନ୍ତି? ତା ସିମ୍ପଲ we ହେଉଛି, ସୁନା ବିସ୍କୁଟଟା ଧର ଲୋକାଲ ମାର୍କେଟ ସେମାନେ ଧରନ୍ତୁ ପାଖାପାଖି 50 ଲକ୍ଷ ଅଛି, 40 ଲକ୍ଷ ଅଛି, 5 କୋଟି ଅଛି, ସୁନା ବିସ୍କୁଟରେ ଲଗେଇ ଦେଇପାରିଲେ। ଏବଂ ଆଉ ତୃତୀୟ ଜିନିଷ, ସେମାନେ ଲ୍ୟାଣ୍ଡରେ ବି କରୁଛନ୍ତି। ତ ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ସପୋଜ କଟକ ପାଖରେ, କଟକରୁ ପାଖାପାଖି ଯେଉଁ ଏରିଆ ରହିଲା, ବାରଙ୍ଗ ରହିଲା କି ଆପଣଙ୍କର ଚୌଦ୍ୱାର ରହିଲା, ସେପଟ ସାଇଡ଼ରେ ସରକାରୀ ଭ୍ୟାଲୁଏସନ୍ ଅନୁସାରେ ଜମିର ଭ୍ୟାଲୁ ମାତ୍ର 5 ଲକ୍ଷ ଥିବ, କିନ୍ତୁ ଲୋକାଲ ମାର୍କେଟ ଭ୍ୟାଲୁଟା 50 ଲକ୍ଷ ବା 1 କୋଟି ଟଙ୍କା ଥିବ।
ରାଇଟ୍।
ତେଣୁ ଜଣେ ଲୋକ 1 କୋଟି ଟଙ୍କା ଦେଲା, କିନ୍ତୁ 5 ଲକ୍ଷ ଟଙ୍କା ରେଜିଷ୍ଟ୍ରେସନ ଦେଖାଇଦେଲା। ତ ଯଦି ବି ଭବିଷ୍ୟତ ଧରାଯାଏ ବା ଖୋଳତାଡ଼ କଲେ ମଧ୍ୟ ସରକାରଙ୍କ ଭ୍ୟାଲୁଏସନ୍ ଆସିବ ମାତ୍ର ଆସିବ ସେଟା 5 ଲକ୍ଷ ଟଙ୍କା, କିନ୍ତୁ ସେ ୟୁଟିଲାଇଜ କରିଥିବ ତାର 1 କୋଟି ଟଙ୍କାକୁ କଳା ଧନକୁ ସେ ଧଳା କରିଦେଇଥିବ। ତ ସେଥିପାଇଁ ହିଁ ଚାହୁଁଛନ୍ତି ସେମାନେ, ଚେଷ୍ଟା କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଯେମିତି ବ୍ୟାଙ୍କର ଆକାଉଣ୍ଟରେ ରହୁଛି ଯେ ଗୋଟେ ଜାଗାରେ କ୍ଲିକ୍ କଲେ ଅନ୍ୟ ସମସ୍ତେ ଜଣା ପଡ଼ିଯାଇଥିବ, ଯେ ସରକାରଙ୍କ ତରଫରୁ ସେମିତି କରାଯାଆନ୍ତା ଯେ ଯେକୌଣସି ଲୋକ ଯେକୌଣସି ଜାଗାରେ ଥିବ, ଗୋଟେ ଜାଗାରେ କ୍ଲିକ୍ କଲେ ସମସ୍ତଟା ଲିଙ୍କଟା ଆସିଯାଇପାରିବ। ଯଦି ତାହା କରନ୍ତା ତାହେଲେ ନିଶ୍ଚିତ ଏଇଟା ସବୁଦିନ ପାଇଁ ବନ୍ଦ ହୁଅନ୍ତା ଏବଂ ଲୋକ ଯେଉଁ ବର୍ତ୍ତମାନ ୟୁଟିଲାଇଜ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଗୁଡ଼ା ତାଙ୍କ କଳା ଧନ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି ଯେଉଁ ଜମିରେ ଲଗାଇବା ପାଇଁ, ତ ସେଟା ମଧ୍ୟ ବନ୍ଦ ହେଇଯାନ୍ତା।
ସାର୍, ପୂର୍ବରୁ କେମିତି ଧରି ହୁଅନ୍ତା ଶ୍ରୀଯୁକ୍ତ ମାନସ ଚାନ୍ଦ? ଯାହା ଆଉ ଟିକେ ପୂର୍ବରୁ ମୁଁ କହୁଥିଲି ଯେ 2 ମାସ ଭିତରେ ତ ସମ୍ପତ୍ତି ଠୁଳ ହୁଏନି, ବର୍ଷ ବର୍ଷ ଲାଗିଥିବ ସମ୍ପତ୍ତି ଠୁଳ କରିବା ପାଇଁ।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଜଣେ ଲୋକ ଯଦି
ତ ପୂର୍ବରୁ ଏମାନଙ୍କୁ କେମିତି ଚେକ୍ ଦେଇ ହୁଅନ୍ତା? ଏକ। ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ଯେତିକି ସମ୍ପତ୍ତି ଜବତ କରାଯାଏ ଭିଜିଲାନ୍ସ ପକ୍ଷରୁ, ପରେ ସେ ସମ୍ପତ୍ତିର କ'ଣ ହୁଏ?
ଦୁଇଟା ଜିନିଷ। ପ୍ରଥମ କଥା ହେଉଛି ଆପଣ ପଚାରିଲେ ଯଦି ଯୋଉ ସମ୍ପତ୍ତିଟା ଜବତ କରାଯାଏ ଆଉ ତାପରେ କ'ଣ ହୁଏ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପର୍ଟିକୁଲାର ସ୍ଥିତିରେ ଆଗରୁ ନଥିଲା, ବର୍ତ୍ତମାନ କନଫିସିକେସନଟା ଗୋଟେ ଆଗରୁ ଥିଲା କ'ଣ ନା ଗୋଟେ ଭିଜିଲାନ୍ସ କେସ୍ ଆରମ୍ଭ ହେଉଥିଲା, 10 ବର୍ଷ 15 ବର୍ଷ 20 ବର୍ଷ ଚାଲୁଥିଲା, ବିଚାର ଶେଷ ପ୍ରକ୍ରିୟା ଯେ ସରିଲା ପରେ ତା ସମ୍ପତ୍ତିଟାକୁ ସେ ବାଜ୍ୟାପ୍ତ କରାଯାଉଥିଲା ଏବଂ ତାପରେ ପୁଣି ଅପିଲ ଅଛି, ଅପିଲ ପରେ କଲାବେଳକୁ ସେ ଲୋକର ଜୀବନ ସରିଗଲା ପର୍ଯ୍ୟନ୍ତ ସରୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସମୟ କ୍ରମେ ବର୍ତ୍ତମାନ ଅନେକ କୋର୍ଟ ହେଇଯାଇଛି ଏବଂ ମାନେ ବହୁତ ଜଲ୍ଦି 2 ବର୍ଷ 3 ବର୍ଷ ଭିତରେ ରେଜଲ୍ଟ ଆସିଯାଉଛି। ତେଣୁ ସେଇ ପର୍ଟିକୁଲାର ଭିତରେ ତା ସମ୍ପତ୍ତିଟା ବାଜ୍ୟାପ୍ତ ହେଇଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ସାଇଡ୍ ବାଇ ସାଇଡ୍ ଗୋଟେ କନଫିସିକେସନ ପାଇଁ ଗୋଟେ ଅଲଗା କୋର୍ଟ ବି କରିସାରିଲେଣି। ତେଣୁ ବର୍ତ୍ତମାନ ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ସପୋଜ ଏଇ ଯେଉଁ ବ୍ୟକ୍ତିଙ୍କ ଠାରୁ ଧରା ପଡ଼ିଲା, ଯାହା ବି ସମ୍ପତ୍ତି ଧରା ପଡ଼ିଲା, ତାକୁ ଚାହିଁଲେ ପାରାଲାଲ ମଧ୍ୟ ଗୋଟେ କେସ୍ ଚାଲୁଥିବା ସମୟରେ ମଧ୍ୟ ସେ ସମ୍ପତ୍ତିକୁ ବାଜ୍ୟାପ୍ତ କରିଦିଆଯାଉଛି ଏବଂ ସେ କେବେ ବି ଆକାଉଣ୍ଟ ଫର୍ କରିପାରିବେନି। ତାଙ୍କ ପାଇଁ ଗୋଟେ ଅଲଗା ସେପାରେଟ୍ କୋର୍ଟ ରହୁଛି ଏବଂ ସେ କୋର୍ଟ ଯେହେତୁ ସେ ଦେଖେଇ ପାରୁନାହାନ୍ତି ସେ ସମ୍ପତ୍ତିର ସୋର୍ସ ଇନକମ୍, ମାନେ ନ୍ୟାୟ ପ୍ରପର ୱେରେ ଡିସପ୍ରପୋର୍ସନେଟ୍ ନୁହେଁ, ପ୍ରପୋର୍ସନେଟ୍ ଇନକମ୍ ଦେଖେଇ ପାରିବେନି, ତେଣୁ ସେ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେଇଯାଉଛି। ତେଣୁ ଆଉ ବିଶେଷ ବର୍ତ୍ତମାନ ଅସୁବିଧା ହେଉନି। ଯାହାର ବି କଳା ପଇସା ବା କଳା ଧନ ଯଦି ଥରେ ବାହାରିଲା, ସେ ଆଉ କେବେ ତା ଜୀବନ ଆଉ ଫେରି ପାଇବାର ପ୍ରଶ୍ନ ନାହିଁ। ଆଉ ବାକି ରହିଲା ଆପଣ ତ ବର୍ତ୍ତମାନ କହିଲେ ସୋର୍ସଟା କେବେ ଜଣାପଡ଼ିବ, କେମିତି ଆଗରୁ ଜଣା ଚେକ୍ କରାଯାଇପାରିବ। ଚେକ୍ କରିବାଟା ଏତେ ଇଜି ନୁହେଁ ନିଶ୍ଚିତ ଭାବରେ, କାରଣ ଜଣେ ଜଣେ ଲୋକ ସରକାରୀ କର୍ମଚାରୀ ରହୁଛନ୍ତି, ସେ ତାଙ୍କ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କଲା ଭିତରେ ମଧ୍ୟ ଯେହେତୁ ବର୍ତ୍ତମାନ ଆମର ଯେଉଁ ପ୍ରୋସିଜର ଅନୁସାରେ ଇନଭେଷ୍ଟିଗେସନଟା ହେଉଛି, ସେଇ ପର୍ଟିକୁଲାର ପ୍ରୋସେସରେ ବର୍ତ୍ତମାନ ଜଣେ ଲୋକ 5ଟା ଜାଗାରେ, ଯେମିତି ମୁଁ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ଦେଉଥିଲି, କଟକ ପାଖରେ ପାଖାପାଖି ଏରିଆରେ ଜଣେ ଲୋକ ଯଦି 5ଟା 7ଟା 8ଟା ଜାଗାରେ ଜାଗା କିଣିଲା, ଅଲଗା ଅଲଗା ମୌଜାରେ, ଅଲଗା ଅଲଗା ତହସିଲରେ, ତାହେଲେ ଜାଣିପାରିବାର ପ୍ରଶ୍ନ ନାହିଁ। ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେଇ ଇନଭେଷ୍ଟିଗେସନ ଅଫିସର ମାନେ ସେଇ ଜାଗାକୁ ଯିବ, ସେଠିକି ପଚାରିବ, ସେଠିକି କଲ୍ କରିବ, ବା ବର୍ତ୍ତମାନ ଯଦି ଭୁଲେଖରେ ଆସିଲା ମଧ୍ୟ ଅଲଗା କାହା ନାଁରେ, ଫ୍ୟାମିଲି ମେମ୍ବର ନାଁରେ କିଣିଲା, ତାହେଲେ ସେଥିରେ ମଧ୍ୟ ଜାଣିବାର ଚାନ୍ସ ନାହିଁ। ତ ଯଦି ଲିଙ୍କ କରିବା ପାଇଁ ହେଲେ ଯେମିତି ବର୍ତ୍ତମାନ କରୁଛନ୍ତି, ବର୍ତ୍ତମାନ ମଡର୍ଣ୍ଣ ଟେକ୍ନୋଲୋଜି ସବୁ ଜିନିଷ ସମ୍ଭବ, ସେ ଲିଙ୍କ ଯଦି କରିଦିଆନ୍ତା ଯେ ଗୋଟେ ଲୋକର ସପୋଜ ବାପା ନାଁ ବା ସ୍ୱାମୀ ନାଁ ତ ନିଶ୍ଚିତ ରହିବ, ଜଣେ ତା ସ୍ତ୍ରୀ ନାଁରେ କିଣିବ ବା ଝିଅ ନାଁରେ କିଣିବ ବା ଅନ୍ୟ ଯାହା ନାଁରେ କିଣିବ, ଯଦି ଲିଙ୍କ କରିଦିଆଯାଆନ୍ତା ତାହେଲେ ନିଶ୍ଚିତ ଆସିଯାଆନ୍ତା। ଏବଂ ଏଇ ବର୍ତ୍ତମାନ ଗୋଟିଏ ମାତ୍ର ଉପାୟ ଅଛି ମୁଁ ଭାବୁଛି, ଯଦି କରାଯାଆନ୍ତା ତାହେଲେ ହୁଏତ ଏଇ ଯେଉଁ ଲୋକମାନେ ବର୍ତ୍ତମାନ ଜମିରେ କରୁଛନ୍ତି, ପଇସା ୟୁଟିଲାଇଜ କରୁଛନ୍ତି, ତାକୁ ବନ୍ଦ କରିଦିଅନ୍ତି। ହଁ, ସୁନା ବିସ୍କୁଟ ଜାଣିବା ପ୍ରଶ୍ନ ନାହିଁ, କାରଣ ସୁନା ବିସ୍କୁଟ ଯେମିତି ମୁଁ କହିଲି, ଆପଣ ତାକୁ ଆଣିଲେ ନିଜ ଘରେ ଯେକୌଣସି ଜାଗାରେ ରଖିପାରିବେ, କାରଣ ସୁନା ବିସ୍କୁଟର ଭ୍ୟାଲୁଏସନଟା ବହୁତ ଅଧିକା।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆଚ୍ଛା, ପୁରା ସିଷ୍ଟମରୁ ପିସି ଗାୟବ ହେବା କ'ଣ ସମ୍ଭବ ନୁହେଁ?
ନାଇଁ, ଦେଖନ୍ତୁ, ପିସି ହଉ ବା ଏ କରପସନ୍ ଏଇ ଲେବୁଲରେ କେତେବେଳେ ହେବ, ଯେତେବେଳେ ଅଫିସର ମାନଙ୍କର ଯେଉଁମାନେ ଶାସନରେ ଅଛନ୍ତି ମନ୍ତ୍ରୀମାନଙ୍କ ଉପରେ ଭୟ ରହିବ ନାହିଁ, ବା ମନ୍ତ୍ରୀମାନେ ଯେତେବେଳେ କରପସନ୍ କରିବେ, ତଳ ତଳ ପଦସ୍ଥ ଅଫିସର ମାନେ ମଧ୍ୟ କରପସନ୍ କରିବେ। ଏବଂ ବିଜୁ ଜନତା ସରକାର ଏଇ ଯେଉଁ 24 ବର୍ଷରେ ଯେଉଁ ଇକୋସିଷ୍ଟମ
ମାନେ ଆପଣ ମାନୁଛନ୍ତି ତ ମନ୍ତ୍ରୀ, ବିଭାଗୀୟ ସଚିବଙ୍କର ବିନା ଜାଣତରେ ଏସବୁ ହବା ସମ୍ଭବ ନୁହଁ?
ବିଲକୁଲ ନୁହେଁ। ତ ମୁଁ ମାନେ ଏଇଟା ହିଁ ସତ୍ୟ ଯେ ମନ୍ତ୍ରୀ ଆଉ ଆଇଏଏସ୍ ଅଫିସର ମାନେ, ପଦସ୍ଥ ଅଫିସର ମାନଙ୍କ ଦ୍ୱାରା ହିଁ ଏସବୁ କରାହଉଥିଲା। ଏମାନେ ନିଜେ କରିବା ସହିତ ସେମାନଙ୍କୁ ମଧ୍ୟ ପରସେଣ୍ଟେଜ ଦଉଥିଲେ। ଖାଲି ଇଏ କୁବେର ନୁହନ୍ତି, ଆଙ୍କ ପାଇଁ ମଧ୍ୟ ନେତା ଆଉ ସଚିବ ସ୍ତରୀୟ ଅଫିସର ମାନେ ଏମାନେ ମଧ୍ୟ କୁବେର ପାଲଟିଛନ୍ତି। ସେ ଆଗାମୀ ଦିନରେ ଆସିବ। ଏବଂ ଯଦି ବିଜେଡି ସରକାର ସମୟରେ ଭିଜିଲାନ୍ସ କିଭଳି କାମ କରୁଥିଲା, 2020 ମସିହାରେ ଭିଜିଲାନ୍ସ 245ଟା ମାମଲା ରୁଜୁ କଲା, କିନ୍ତୁ ଫାଇନାଲ ଚାର୍ଜସିଟ୍ ଦେଲା ମାତ୍ର 8ଟା।
କନଭିକ୍ସନ ରେଟ୍ କେତେ? ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ।
ସବୁଠୁ ଦେଶର ସବୁଠୁ କମ୍। ଏବଂ 2021ରେ ମାମଲା ହେଲା 265ଟା, ଫାଇନାଲ ଚାର୍ଜସିଟ୍ ହେଲା ମାତ୍ର 10ଟା। ତାମାନେ ଯଦି 2ରୁ 3% ଫାଇନାଲ ଚାର୍ଜସିଟ୍ କରାହଉଥିଲା ବିଜେଡି ସରକାର।
ଆଉ ସେ ଫାଇନାଲ ଚାର୍ଜସିଟ୍ ବି କେତେ ବଳିଷ୍ଠ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଇଏ ବି ବଡ଼ ପ୍ରଶ୍ନ, କାରଣ ତା ଆଧାରରେ ହିଁ କନଭିକ୍ସନ ରେଟଟା ଡିସାଇଡ୍ ହେବ।
ଫାଇନାଲ ଫାଇନାଲ ଚାର୍ଜସିଟ୍ ଯଦି ସରକାର ଠିକ ସମୟ, ତଦନ୍ତକାରୀ ସଂସ୍ଥା ଠିକ ସମୟରେ ନ ଦିଏ, ସରକାରୀ ଅଫିସର ଖସି ଯାଇପାରିବେ। ଏବଂ ଏକଥା ମଧ୍ୟ ହେଇଛି। ଆପଣ ମନେ ଥିବ, ଗୋଟେ ଓଡ଼ିଶା ଷ୍ଟାଫ ସିଲେକ୍ସନ ଜଣେ ଷ୍ଟେନୋ ଗିରଫ ହେଇଥିଲେ, ତାଙ୍କଠୁ କୋଟି କୋଟି ଟଙ୍କା ବାହାରିଥିଲା, ଆଡମିଟ୍ କାର୍ଡ ମଧ୍ୟ ବାହାରିଥିଲା। ସିଏ ପରବର୍ତ୍ତୀ ସମୟରେ 6 ମାସ ପରେ ସେ ଚାକିରିରେ ରିଇନଷ୍ଟେଟ୍ ହେଲେ। ଗୋଟେ ସୁଶାନ୍ତ ରାଉତ, ଗୋଟେ ଆଇଆଇସି ଗିରଫ ହେଇଥିଲେ ପୋଲିସ ଭିଜିଲାନ୍ସ ଦ୍ୱାରା, ସିଏ ସୁଶାନ୍ତ ଶତପଥୀ, ସେ ମଧ୍ୟ ପୂର୍ବରୁ ଆଉ ଥରେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିଲେ। ତେଣୁ ଇଏ ବିଜୁ ଜନତା ସରକାର ସମୟରେ ଭିଜିଲାନ୍ସ ଯାହାକୁ ଧରୁଥିଲା, ମାସେ ପରେ, 6 ମାସ ପରେ ସେ ପୁଣି ଚାକିରିରେ ରିଇନଷ୍ଟେଟ୍ ହେଉଥିଲେ। ଏବଂ ଏଇ ଯେଉଁ ଏତେ ବିପୁଳ ପରିମାଣର ଟଙ୍କା ଗୋଟେ ଅଫିସର ଘରେ ରଖିବ, 100ଟା ପ୍ଲଟ୍ କିଣିବ, ଘରେ 1.5 ଲକ୍ଷ 1.5 କିଲୋ ସୁନା କିଣି ରଖିବ, ଏ କଥା ସମ୍ଭବ କେତେବେଳେ ହେବ? ସମ୍ଭବ ସେତିକି ବେଳେ ହେବ ଯେତେବେଳେ ୟାର ଭିଜିଲାନ୍ସ ପ୍ରତି ଡର ରହିବ ନାହିଁ, ସରକାର ଆକୁ ବାନ୍ଧିବେ ଦୁର୍ନୀତିରେ ଏକଥା ସେ ଡରିବ ନାହିଁ ଏବଂ ଉପରସ୍ଥ ଅଫିସର ମନ୍ତ୍ରୀ
ବଡ଼ କଥା ହେଉଛି ସିଷ୍ଟମ ଗୋଟେ ପ୍ରକାର ଫିକ୍ସ ହେଇଯାଇଛି। ମୁଖ୍ୟ ଯନ୍ତ୍ରୀ 2%, ତାପରେ ଯିଏ ତାଙ୍କୁ ଏତିକି ପରସେଣ୍ଟ, ହଁ, ପୁରା ସିଷ୍ଟମ କାମ କରୁଥିଲା।
ନବୀନ ବାବୁଙ୍କର ଯୋଉ
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଧରି ନିଅନ୍ତୁ 300 କୋଟିର ଗୋଟେ ପ୍ରୋଜେକ୍ଟ, ମୁଖ୍ୟ ଯନ୍ତ୍ରୀକୁ 2%, ତ 6 କୋଟି ଷ୍ଟ୍ରେଟ୍ ଗଲା।
ନାଇଁ, କେବଳ ମୁଖ୍ୟ ଯନ୍ତ୍ରୀ ନୁହଁ, ଇଏ
ମୁଁ କହୁଛି ମାନେ ଚେନ୍ ବାଇ ଚେନ୍ ସିଷ୍ଟମ ପୁରା ଫିକ୍ସ କି ୟାର ପିସି ଏତିକି।
ମୂଳ କଥା ହେଲା, ଏମାନେ ଗୋଟେ ପ୍ରୋଜେକ୍ଟ ବିଜେଡି ସରକାର ସମୟରେ ଆରମ୍ଭ ହଉଥିଲା, ପ୍ରୋଜେକ୍ଟ ଏଷ୍ଟିମେଟ୍ ମଧ୍ୟ ହାୟର ଏଣ୍ଡରେ କରାହଉଥିଲା। ପରିକ୍ରମା ପ୍ରକଳ୍ପ 4200 କୋଟି ଟଙ୍କା, ଆପଣ ଯାଇକି ପୁରୀ ବୁଲି ଆସନ୍ତୁ, 4200 କୋଟି ଟଙ୍କାର ପ୍ରକଳ୍ପର କ୍ରିୟାନ୍ୱୟନ ହେଲା ଭଳି ଆପଣଙ୍କୁ ଲାଗିବ ନାହିଁ। ଏବଂ ଇଏ ଖୁବ୍ ହେଲେ 1000 1500 କୋଟି ଟଙ୍କାର ପ୍ରକଳ୍ପ। ଯଦି ହାଇର ଭ୍ୟାଲୁଏସନ କରି ପ୍ରକଳ୍ପ କରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ପ୍ରୋଜେକ୍ଟରେ ଆହୁରି ପଇସା ଇନଫ୍ୟୁଜ୍ କରିକିରି ପ୍ରୋଜେକ୍ଟ କଷ୍ଟ ବଢ଼େଇବେ, ଇଏ ଗୋଟେ ସିଷ୍ଟମେଟିକ୍ ଅର୍ଗାନାଇଜ୍ଡ ଲୁଟ୍ ହେଉଥିଲା ବିଜେଡି ସରକାର ସମୟରେ। ଏ ଯେଉଁ ଇକୋସିଷ୍ଟମ ତିଆରି ହେଇଥିଲା, ନନ୍ ଓଡ଼ିଆ ଠିକାଦାର ମାନଙ୍କର ଯୋଉ
ଲୋୟର ସୁକତେଲ ପ୍ରକଳ୍ପର କେତେ? ଲୋୟର ସୁକତେଲ ପ୍ରକଳ୍ପର କେତେ?
ଦେଖନ୍ତୁ, ସିଏ ଆଉ ଗୋଟେ କାଣ୍ଡ କାରନାମା।
ଏଷ୍ଟିମେଟ୍ କଥା ଆପଣ କହୁଛନ୍ତି,
200 କୋଟି ଟଙ୍କାର ପ୍ରକଳ୍ପ ଏଷ୍ଟିମେଟ୍ ବେଳେ ହେଇଥିଲା, ଆଜିର ଦିନରେ 2000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ସରିଲାଣି। ଏଇ ଯୋଉ ବାବୁ ଧରା ହେଇଥିଲେ ସୁଶାନ୍ତ ରାଉତ, ସୁନୀଲ ରାଉତ, ସେ ତ ଲୋୟର ସୁକତେଲ ପ୍ରକଳ୍ପର ଚିଫ ଇଞ୍ଜିନିୟର ଥିଲେ ଏବଂ ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ଫଟୋ ଅଛି, ଭିକେ ପାଣ୍ଡିଆନ ସାଙ୍ଗରେ ଫଟୋ ଅଛି। ସରକାର ତାଙ୍କୁ ନ୍ୟାସନାଲ ଜୋଗ୍ରାଫିର ଗୋଟେ ଡକ୍ୟୁମେଣ୍ଟାରୀରେ ପ୍ରୋଜେକ୍ଟ କରିଥିଲେ। ତେଣୁ ସରକାରର ପୁରା ବ୍ଲୁ ଆଡ୍ ବୟ ଥିଲେ ସିଏ। ତାଙ୍କର ଭିତରୁ ତାଙ୍କ ଘରୁ କେତେ ଟଙ୍କାର ପ୍ଲଟ୍ ବାହାରିଲା ଲୋକ, ଓଡ଼ିଶା ଲୋକ ଦେଖିଲେ। ତେଣୁ ବିଜେଡି ସରକାର ସମୟରେ ଗୋଟେ କରପସନ କ୍ଲବ ଚାଲିଥିଲା, ଯୋଉ କରପସନ କ୍ଲବ ପାଣ୍ଡିଆନ ତାର ନେତା ଥିଲେ, ନବୀନ ବାବୁଙ୍କ ଜାଣତରେ ହଉଥିଲା।
ଖାଲି ଯେ ତାଙ୍କର ସମ୍ପତ୍ତି ବଢିନି ଦଲିଲରେ, ବାସ୍ତବରେ ତ କେତେ ତାହା ଜଣା ନାହିଁ।
ଏବଂ ଆଗାମୀ ସମୟରେ ଧରା ପଡ଼ିବ ଏବଂ ଏଥିରେ ଅନେକ ବଡ଼ ବଡ଼ ନେତା ଅଛନ୍ତି। ଇଏ ଯୋଉ ମାଛ ଧରା ପଡ଼ିଛନ୍ତି, ଇଏ
ନା ଆଉ ଟିକେ ପୂର୍ବରୁ ମାନସ ବସ୍ତିଆ କହିଲେ ବିଜେଡି ଅମଳରେ ବି ଅନେକ ଧରା ପଡ଼ିଛନ୍ତି।
ନାଇଁ, ଆରଆଇ ଧରା ପଡୁଥିଲେ, ଅମିନ ଧରା ପଡୁଥିଲେ, କିରାଣୀ ଧରା ପଡୁଥିଲେ,
ଆପଣ ଏମିତି କହିପାରିବେନି
ଆମେ
ବିଡିଓ ଧରା ପଡୁଥିଲେ, କିନ୍ତୁ ଚିଫ ଇଞ୍ଜିନିୟର ଯୋଉମାନେ ଆକ୍ଚୁଆଲି କରପସନ ଅଛନ୍ତି ସେମାନଙ୍କୁ କେବେ ଧରୁନଥିଲା। ଏବଂ ଯାହା ବି ଧରୁଥିଲା, ମୁଁ ଯୋଉ ଷ୍ଟାଟିଷ୍ଟିକ ଦଉଥିଲି, 245ଟା ଧରିଲା ବେଳେ ଫାଇନାଲ ଚାର୍ଜସିଟ୍ ମାତ୍ର 8ଟା, ଫାଇନାଲ ଚାର୍ଜସିଟ୍ ମଧ୍ୟ ଦିଆ ହେଉନଥିଲା।
ସଞ୍ଜୀବ ପ୍ରଧାନ ଜଣେ ଥିଲେ ଦେବଗଡ଼ର, ସେ ବି ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ସୁବର୍ଣ୍ଣ ନାୟକ ଜଣେ ଥିଲେ, ସେ ବି ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଏବଂ ବନ୍ଧା ହେଇଥିଲେ।
ଦେଖନ୍ତୁ, ନବୀନ ବାବୁଙ୍କର ଯୋଉ ସ୍ୟାଡୋ ଅଫ୍ କରପସନ, ଇଏ କରପସନ ଥିଲା, ଏ ସବୁ 2009 ପୂର୍ବର ଥିଓରି। 2009 ପରେ ନବୀନ ବାବୁ ଆଉ କାହାକୁ ତାଙ୍କ ମନ୍ତ୍ରିମଣ୍ଡଳରୁ କାଢି ନାହାନ୍ତି।
ଏବଂ 2009 ପୂର୍ବରୁ ଯାହାକୁ ସ୍ୟାଡୋ ଅଫ୍ କରପ୍ସନରେ ମନ୍ତ୍ରିମଣ୍ଡଳରୁ କାଢ଼ିଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ସେମାନେ ପୁଣି ବିଜେଡିରେ ରାଜ୍ୟସଭା ଗଲେ, ମନ୍ତ୍ରୀ ହେଲେ। ତେଣୁ ନବୀନ ବାବୁ କେବଳ ଦୁର୍ନୀତି ବିରୋଧୀ ବୋଲି ବା
ଏ ସବୁ ଯୋଉ ଏତେ ଏତେ ପ୍ଲଟ୍ର ମାଲିକ ବାହାରୁଛନ୍ତି, କୁବେର ଇଞ୍ଜିନିୟର ବାହାରୁଛନ୍ତି, ଶ୍ରୀଯୁକ୍ତ ମାନସ ବାସ୍ତିଆ, କ'ଣ ୟାକୁ ସେତେବେଳର ସରକାର ଦେଖୁନଥିଲେ, ଜାଣୁନଥିଲେ, ଅନୁଭବ କରୁନଥିଲେ? ଇଏ କ'ଣ ସମ୍ଭବ? ଆପଣ କହିବେ, ଆମେ ମାନିଯିବୁ।
ଶୁଣନ୍ତୁ, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ଗୋଟେ ଚାକିରି ଯେବେ ଅଛି, ଚାକିରି ଭିତରେ ସେ ଚାକିରି କରିବେ।
ହଁ,
ଭିଜିଲାନ୍ସ ତାର କାହାକୁ ଧରିବ, ତାଙ୍କର ଗୋଟେ ତଦନ୍ତ କରୁଥିବେ, ତା ଉପରେ ଆଖି ପକେଇଥିବେ।
ଯାହା ଅନିଲ ବିଶ୍ୱାଳ କହିଲେ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ପରା, ବିନା ମନ୍ତ୍ରୀ ବିଭାଗୀୟ ସଚିବଙ୍କ ଅଜାଣତରେ ଏସବୁ ହବା ସମ୍ଭବ କି?
ଶୁଣନ୍ତୁ, କିଏ ମନା କଲା?
ଫାଇଲ କିଏ ପାସ୍ କରେ?
ବିଭାଗୀୟ ସଚିବ ତ ଚାକିରିଆ ଲୋକଟା ନା, ସେ କ'ଣ ବିନା ଚାକିରିଆ ଲୋକଟା କି?
ଆଉ ମନ୍ତ୍ରୀ?
ସଚିବ ଶୁଣ, ମନ୍ତ୍ରୀ କିଛି ଦିନ ପାଇଁ ରହିବ। ଜଣେ ମନ୍ତ୍ରୀ ରହୁନାହିଁ, ସେ 50 40 ବର୍ଷ ଚାକିରି କରୁନାହିଁ।
ମନ୍ତ୍ରୀ ଜାଣୁନଥିଲେ? ମନ୍ତ୍ରୀ ଜାଣୁନଥିଲେ?
ମନ୍ତ୍ରୀ ଜଣେ ଅଳ୍ପ ଦିନ ପାଇଁ ରହୁଛନ୍ତି। ଏଠି ମନ୍ତ୍ରୀଙ୍କ ନାଇଁ, ଜାଣିପାରିବେ ନାହିଁ।
ନାଇଁ, ଅଳ୍ପ ଦିନ ପାଇଁ ଜାଣିପାରିବେନି ଶ୍ରୀଯୁକ୍ତ ମାନସ ବସ୍ତିଆ?
ଏଠି ଶୁଣନ୍ତୁ, ସିଏ
ନାଇଁ, ଗୃହ ବିଭାଗର ମନ୍ତ୍ରୀ
ଇଏ ତ ଆପଣ ଧର୍ମକୁ
ମିଲିଭଗତରେ, ମୁଁ କହିଦେଉଛି,
ନବୀନ ବାବୁ, ଭିଜିଲାନ୍ସ ଗୃହ ବିଭାଗରେ
ଆଖିଠାର ଭଳି କଥାବାର୍ତ୍ତା କଲେଣି।
ମିଲିଭଗତରେ ସର୍ବାଧିକ ଚାକିରିଆ
ଆସୁଛି ଏବଂ ଗୃହ ବିଭାଗ ନବୀନ ବାବୁଙ୍କ
ତାହେଲେ
ଲୋକମାନେ,
ପାଖରେ 24 ବର୍ଷ ଥିଲା
ଚିଟଫଣ୍ଡ, ଖଣି, ଅବକାରୀ, ମନରେଗା ଇଏ ଦୁର୍ନୀତିର ଖୁଲାସା କଲେନି ଶ୍ରୀଯୁକ୍ତ
ଚାକିରିଆ ଲୋକ
ଏବଂ ଇଏ ଯେତେ ଇଞ୍ଜିନିୟର ଧରା ପଡୁଛନ୍ତି
ମାନସ ବସ୍ତିଆ 24 ବର୍ଷ ଭିତରେ?
ଚାକିରି ଜଣେ କରିବ, ତା ବୟସ ଅନୁସାରେ ଚାକିରି କଲା, ସେ ରିଟାୟାର୍ଡ କରିବ।
ସବୁ ୱାର୍କସ ଆଉ ଇରିଗେସନ ଏ ସବୁ ନବୀନ ବାବୁଙ୍କ ପାଖରେ ଥିଲା।
ଭିଜିଲାନ୍ସ ତାକୁ ଯେଉଁମାନଙ୍କୁ ଧରିଛି, ଆମେ ତାକୁ ଘଣ୍ଟ ଘୋଡ଼ଉନାହୁଁ। ଯେଉଁମାନେ ଧରା ହୁଅନ୍ତୁ, ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ନିଶ୍ଚିତ ଦଣ୍ଡ ଦିଆଯାଉ ଏବଂ ଦଣ୍ଡ ଦିଆଯିବ ଯେ କଥା ହେଉଛି, ବିଜୁ ଜନତା ଦଳ ସରକାର ବେଳେ, ନବୀନ ପଟ୍ଟନାୟକ ସରକାର ବେଳେ ଆପଣ ଦେଖିବେ, ମୁଁ ଯେଉଁ ଦୁଇଟି ଉଦାହରଣ ଦେଲି, ସଞ୍ଜୀବ ପ୍ରଧାନ ଭିଜିଲାନ୍ସରେ ବି ଆଖିରେ ଯେଉଁ ବନ୍ଧା ହେଇଥିଲେ, ଆପଣ ଦେଖିବେ ସୁବର୍ଣ୍ଣ ନାୟକ ବି ବନ୍ଧା ହେଇଥିଲେ ଏବଂ ମନୋହର ରାନ୍ଧାର, ଆପଣ ଦେଖିବେ ସେ ଯେଉଁ ଇଏ ଆପଣଙ୍କର ଅନାମ ନାୟକ, ତାଙ୍କୁ ବି ଭିଜିଲାନ୍ସ ଧରିଥିଲା। ତେଣୁ ସେମାନେ ବି ବିଧାୟକ ଥିଲେ ବିଜୁ ଜନତା ଦଳର। ତେଣୁ କଥା ହେଉଛି, ବିଜୁ ଜନତା ଦଳ କାହାକୁ ଏଠି ପ୍ରଶ୍ରୟ ଦଉନଥିଲା କି ଘଣ୍ଟ ଘୋଡ଼ଉନଥିଲା କି କୋଳରେ ପୂରେଇକି
ତାରାପ୍ରସାଦ ମିଶ୍ରଙ୍କ କଥା ଏଥିରେ ଉଠିବ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବିଜୁ ଏକ୍ସପ୍ରେସ we କଥା ଉଠିବ।
ନାଇଁ, ଦେଖନ୍ତୁ, ମୁଁ ଖାଲି ଗୋଟିଏ ଲାଇନ୍ ଆଡ୍ କରିବା ପାଇଁ ଚାହିଁବି।
ରଖିନଥିଲା।
ଦେଖନ୍ତୁ, ଯେତିକି ଅଫିସର ଧରା, ଇଞ୍ଜିନିୟର ଧରା ପଡୁଛନ୍ତି ସବୁ ୱାର୍କସ ଆଉ ଇରିଗେସନ, ଏବଂ ନବୀନ ବାବୁଙ୍କ ପାଖରେ ଏଇ ୱାର୍କସ ଇରିଗେସନ ଲମ୍ବା ସମୟ ପାଇଁ ଥିଲା, ଶାସନର ଶେଷ ପର୍ଯ୍ୟନ୍ତ ଥିଲା। ଧରିବାର ଦାୟିତ୍ୱ କାହାକୁ ଥିଲା? ଭିଜିଲାନ୍ସ। ଭିଜିଲାନ୍ସ ଗୃହ ବିଭାଗରେ, ଗୃହ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ। ତେଣୁ ଦୁର୍ନୀତି ଯେଉଁ ବିଭାଗର ହେଉଛି, ଦୁର୍ନୀତିକୁ ଧରିବା ସଂସ୍ଥାଟି ଏ ସବୁ ନବୀନ ପଟ୍ଟନାୟକଙ୍କ ପାଖରେ ଥିଲା। ତେଣୁ ଇଏ ଯଦି ଇଞ୍ଜିନିୟର ମାନେ ଯଦି ଦୋଷୀ, ତାହେଲେ ନବୀନ ବାବୁ କ'ଣ ଦୋଷୀ ନୁହନ୍ତି?
ୟା ଉତ୍ତର ମାନସ ବସ୍ତିଆଙ୍କ ପାଖରେ ନାହିଁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ସାର୍ ଯିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା, ଭିଜିଲାନ୍ସ ଧରୁଛି ଠିକ ଅଛି, କିନ୍ତୁ କନଭିକ୍ସନ ରେଟ୍ ସାର୍ ଆଖି ଦୃଶ୍ୟା ନାହିଁ। ଏମିତିକି ପୁରା ଦେଶରେ, ଓଡ଼ିଶାରେ ଭିଜିଲାନ୍ସ କେସ୍ ଗୁଡ଼ିକର କନଭିକ୍ସନ ରେଟ୍ ସବୁଠୁ କମ୍। କାହିଁକି ବଳିଷ୍ଠ ଚାର୍ଜସିଟ୍ ଦିଆଯାଇ ପାରୁନି? କାହିଁକି ଯେଉଁମାନଙ୍କୁ ଧରାଯାଉଛି, ସ୍କାନରକୁ ଅଣାଯାଉଛି, ତାଙ୍କୁ ଜେରା କରାଯାଉଛି, ସେମାନେ ଜେଲ୍ ଯାଉଛନ୍ତି, ପରବର୍ତ୍ତୀ ସମୟରେ ଖସି ଯାଉଛନ୍ତି?
ଦେଖନ୍ତୁ, ସେଇ ପୁଣି ଆସିଗଲା ସେଇ ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନ କରୁଛି କିଏ? ଇନଭେଷ୍ଟିଗେସନ ଯେଉଁ ଲୋକଟା କରୁଛି ସେ କାହା ଅଧୀନରେ ଆସୁଛି? ଯେମିତି ବର୍ତ୍ତମାନ ଆପଣଙ୍କର ମାନସ ବାବୁ କହୁଥିଲେ ବା ଅନିଲ ବାବୁ କହୁଥିଲେ ଯେ ଯାହା ହେଲେ ମଧ୍ୟ ସେ ଇନଭେଷ୍ଟିଗେସନ, ହଁ, ଯାହା ବି କହୁଥିଲେ ନିଶ୍ଚିତ ଗୃହ ବିଭାଗ ଅଧୀନରେ ରହୁଛି।
ସରକାରଙ୍କ ଅଧୀନରେ। ଆଚ୍ଛା,
ତେଣୁ ଗୃହ ବିଭାଗ ଅଧୀନ ହେଲା ବେଳେ ଯେତେବେଳେ ଗୋଟେ ଲୋକ ଧରା ପଡୁଛି, ଯେତେବେଳେ ଧରା ପଡ଼ିବା ପୂର୍ବରୁ ଯେତେବେଳେ ସିଏ ତାର ଗୋଟେ 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ବା 25 ବର୍ଷର ଚାକିରି ଭିତରେ ସେ ଯାହା ସମ୍ପତ୍ତି କଲା, ନିଶ୍ଚିତ ପରସେଣ୍ଟେଜ ଦେଇ ଦେଇ ଚାଲିଲା। ଧରା ପଡ଼ିଲା ପରେ ସେ ନିଶ୍ଚିତ ଚାହିଁବ ସେଇଟାକୁ ପୁଣି ରେଗୁଲାଇଜ କରିବା ପାଇଁ। ତେଣୁ ସେ କାହାକୁ ଧରିବ? ପୁଣି ସେ ଇନଭେଷ୍ଟିଗେସନ ଅଫିସରକୁ ଧରିବ, ହାୟର ଅଫିସର, ପୋଲିସ ଅଫିସରଙ୍କୁ ଧରିବ ବା ସେଇ ମନ୍ତ୍ରୀଙ୍କୁ ଧରିବ ବା ସେ ଅଲଗା ଅନ୍ୟ ଯେଉଁ ସେକ୍ରେଟାରୀ ଲେବୁଲ ବା ଯେଉଁ ଲେବୁଲରେ ତାର କାମ ହେଇପାରିବ ତାଙ୍କୁ ଧରିବ। ତେଣୁ ପୁଣି ଇନଫ୍ଲୁଏନ୍ସ ପୁଣି ଚାଲିଲା। ପୂର୍ବରୁ ସେ ଚେଷ୍ଟା କରିଥିଲା ତାଙ୍କୁ କରାୟତ୍ତ କରି ତାଙ୍କ ପକେଟ୍ ରଖିଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନ ଯେତେବେଳେ ତା ନାଁରେ ଆସିଗଲା, କେସ୍କୁ ଆସିଲା, ଲାଇନ୍ରେ ଆସିଲା, ସେ ତାର ନିଜ ଚେଷ୍ଟା କରିବ ଯେ ସବୁ ପ୍ରକାର ପୁଣି ଟେମ୍ପରିଂ କରିବା ପାଇଁ, ସବୁ ପ୍ରକାର ଇନଭେଷ୍ଟିଗେସନ କରିବା ପାଇଁ ବା ଯେଉଁ ଯେଉଁ ପ୍ରପର୍ଟିଟା ଅଛି ମଧ୍ୟ ତାକୁ କେମିତି କମେଇ ଦେବା ପାଇଁ, ବା ଯେଉଁ ପ୍ରପର୍ଟିଟା ଅଛି ଦରକାର ପଡ଼ିଲେ ସେ ତାକୁ ଦେଖେଇବ ତା ମୋ ସ୍ତ୍ରୀର ମଧ୍ୟ ଇନକମ୍ଟା ଅଛି, ମୋ ପୁଅର ଇନକମ୍ଟା ଦେଖାଯାଏନି, ତାକୁ ଚେଷ୍ଟା କରିବ ତାକୁ ଗୋଟେ ରେଗୁଲାରାଇଜ କରିବା ପାଇଁ ବା ସେଇ ଯେଉଁ ଯେତିକି ଅଛି ତାକୁ ଗୋଟେ ଲାଇନ୍ ଗୋଟେ କମ୍ ଆଣିବା ପାଇଁ, ଆମାଉଣ୍ଟ କରିବା ପାଇଁ, ଡିସପ୍ରପୋର୍ସନାଲ ଆସେଟଟାକୁ ତାକୁ କମ୍ କରିବା ପାଇଁ। ଯଦି ସେଟା ସକ୍ସେସଫୁଲ ହେଇଗଲା, ସେ ପୋଲିସ ଧରିଲା ବା ଯାହାକୁ ଧରି ଯଦି କରିପାରିଲା, ସେ ଜିନିଷ ସେଇ ପାର୍ଟଟା ଯଦି ଇନଭେଷ୍ଟିଗେସନ ନ ଆସିଲା, ତାହେଲେ ଅଟୋମେଟିକ୍ ପ୍ରୋସିକ୍ୟୁସନ ଯେତେବେଳେ କୋର୍ଟକୁ ଆସିବ, କ'ଣ ନେଇକି ଆସିବ ଯେ ଏଇ ଇନଭେଷ୍ଟିଗେସନ ଏଇ ଅନୁସାରେ ଦେଲୁ ବୋଲିକି। କିନ୍ତୁ ତାପରେ ଯେତେବେଳେ ଡିଫେନ୍ସ ତା ତରଫରୁ ଦେଖେଇବ ଯେ ଏଇ ଅମକ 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 ଏଭିଡେନ୍ସଟାକୁ ଆମକୁ ଅଣାଯାଇ ନାହିଁ, ଯେତେବେଳେ ପୋଲିସକୁ ତାକୁ ଆୟୋଗକୁ ପଚରା ହେବ, ସେ ନିଶ୍ଚିତ ମାନିଯିବ ଅମକ ଅମକ ଇନଭେଷ୍ଟିଗେସନ ପ୍ରକୃତରେ ଆସିନାହିଁ। ତେଣୁ ସେଇ ହିସାବ କଲା ବେଳକୁ ତାଳମେଳ ଯେଉଁଟା ଥିଲା ଆସିବା କଥା ଯଦି କମ୍ ଆସିଗଲା, ଯେତିକି ପ୍ରପୋର୍ସନେଟଟା ଆସିବା କଥା କମ୍ ଆସିଗଲା, ସେ ଖଲାସ ହେଇଯିବ। ତେଣୁ ଏଇ ପର୍ଟିକୁଲାର ପର୍ପସରେ ଖଲାସ ହେଉଛନ୍ତି, ସିମ୍ପଲ we. ତ ସେଇ ଯାହା ଥିଲା ସବୁଦିନ ଦୁର୍ନୀତି ଅଛି, ଆଜି ଅତୀତରେ ଥିଲା, ଆଜି ଅଛି, କାଲି ବି ରହିବ। କେବଳ ଖାଲି କଥା ହେଉଛି ଏଇ ପର୍ଟିକୁଲାର ମାନସିକତା ଯେତେ ଦିନ ଲୋକଙ୍କର ଚେଞ୍ଜ ହେଇନାହିଁ, କେବେ ମଧ୍ୟ ଦୁର୍ନୀତି କମିବ ନାହିଁ, ଏଇଟା ଚାଲି ରହିଥିବ।
ବଡ଼ କଥା ହେଉଛି 5Tର ତଦାରଖରେ ଇଏ ସବୁର ସୃଷ୍ଟି, ଖାସ କରି ଯେତେବେଳେ ପରିକ୍ରମା ପ୍ରକଳ୍ପ କଥା ଉଠୁଛି ସେତେବେଳେ ପ୍ରଶ୍ନ ବି ଉଠୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।